ଭାରତର ପରମ ମିତ୍ର କିଏ? ଭାରତର ପ୍ରକୃତ ବନ୍ଧୁ କିଏ? ରୁଷ ନା ଆମେରିକା? କିଏ ସବୁବେଳେ ଭାରତକୁ ସାହାଯ୍ୟ କରିଛି? ଇଏ ଦ୍ୱନ୍ଦ୍ୱ, ଏଇ ପ୍ରଶ୍ନ ଏଇଥିପାଇଁ ଆଜି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ ଆଲାସ୍କାରେ ବୈଠକ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଉପରେ ଅତ୍ୟଧିକ ଟ୍ୟାରିଫ ଲଦିବା ଦ୍ୱାରା ରୁଷ ଏହି ବୈଠକ କରିବା ପାଇଁ ରାଜି ହେଇଛି। ଅର୍ଥାତ୍ ଭାରତ ଉପରେ ଟ୍ୟାରିଫ ରୁଷ ଉପରେ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ରୁଷ ଆମେରିକା ସହିତ କଥା ହେବା ପାଇଁ ବା ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେବା ପାଇଁ ରାଜି ହେଇଛନ୍ତି। ୟାରି ଭିତରେ ଆମେ ଖୋଜିବା ଯେ ଆମର ପ୍ରକୃତ ବନ୍ଧୁ କିଏ, ରୁଷ ନା ଆମେରିକା? ଆଜି ଆମେ ସ୍ୱାଧୀନତା ଦିବସ ପାଳୁଛେ। ଏହି ଅବସରରେ ଦୁଇ ଦେଶ ଆମକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଏଇ ଦୁଇ ଦେଶଙ୍କର ଶୁଭେଚ୍ଛା ବାର୍ତ୍ତା ହିଁ ସ୍ପଷ୍ଟ କରୁଛି ଯେ ଆମର ପରମ ମିତ୍ର କିଏ। ମୁଁ ସିଧାସଳଖ ଆପଣଙ୍କର ନଜର ଏଇଠି ପକାଇବା ପାଇଁ ଚାହିଁବି, ଯିଏ ହେଉଛନ୍ତି ଡେନିସ୍ ଆଲିପୋଭ, Russian ambassador to India. ଇଏ ରୁଷର ଆମ୍ବାସେଡର ଯିଏ ଇଣ୍ଡିଆରେ ରୁହନ୍ତି, ସେ କହୁଛନ୍ତି, "प्रिय भारतीय मित्रों, 79वें स्वतंत्रता दिवस के अवसर पर आपको हार्दिक बधाइयां। वैश्विक इतिहास के इस संगे मील की वर्षगांठ पर मैं कामना करता हूं कि विकास और जनकल्याण के मार्ग पर अग्रसर भारतीय राष्ट्र की सभी महत्वाकांक्षाएं पूर्ण हो। जय हिंद, जय रूस, जय हिंद, जय रूस। ଏବଂ ରୁଷର ଯିଏ ଆମ୍ବାସେଡର ରହିଛନ୍ତି, ସେ ହିନ୍ଦୀରେ ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି। ସେ କହୁଛନ୍ତି ଯେ ଭାରତର ଯାହା ବି ମହତ୍ୱାକାଂକ୍ଷା ଅଛି ତାହା ପୂର୍ଣ୍ଣ ହଉ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ରୁଷର ଆମ୍ବାସେଡର ବା ରୁଷ ତରଫରୁ ଭାରତକୁ ଆଜି ସ୍ୱାଧୀନତା ଦିବସର ବାର୍ତ୍ତା ହିନ୍ଦୀରେ ଦିଆଯାଉଛି। ଏବେ ନଜର ପକେଇବା ଯେ ଆମେରିକା ଏ ଅବସରରେ କ'ଣ ଲେଖୁଛି। ଏଇ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଇଏ US embassy India ରିପୋଷ୍ଟେଡ କରିଛି ଆକୁ ସିଧାସଳଖ। "The United States express our warmest wishes to the people of India as they celebrate 78 years of independence. The relationship between our two vibrant democracies is consequential and far-reaching. Together, we will continue to work to advance a free and open Indo-Pacific and realize a bright future for the citizen of both India and the United States." ଇଏ ଆମେରିକାର ଶୁଭେଚ୍ଛା ବାର୍ତ୍ତା ରହିଛି, ଯାହାକି ଇଂରେଜୀ ଭାଷାରେ ଲେଖାଯାଇଛି ବା ଯେଉଁ ଇଂଲିଶ ବା ଯେଉଁ ଇଂରେଜୀ ଭାଷା ଆମେରିକାରେ ପ୍ରଚଳନ ରହିଛି ଏବଂ ପୁରା ବିଶ୍ୱରେ ମଧ୍ୟ ଇଂରେଜୀ ଭାଷାର ପ୍ରସାର ରହିଛି, ଯେଉଁଥିପାଇଁ ଆମେରିକା ପୁରା ବିଶ୍ୱକୁ ସନ୍ଦେଶ ଦେବା ପାଇଁ ବା ଆମେରିକାର ଚିନ୍ତାଧାରା ଭାରତକୁ କ'ଣ ରହିଛି ଭାରତକୁ ନେଇ, ଏ କଥା ଜଣାଇବା ପାଇଁ ସିଧା ସିଧା ଇଂରେଜୀ ଭାଷାରେ ଭାରତକୁ ଆପଣଙ୍କର ଆଜି ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଇଛି। ଇଏ ଦୁଇଟି ଜିନିଷ, ଗୋଟିଏ ପଟେ ରୁଷର ଯିଏ ଆମ୍ବାସାଡର ରହିଛନ୍ତି, ରାଷ୍ଟ୍ରଦୂତ ରହିଛନ୍ତି ଡେନିସ୍ ଆଲିପୋଭ, ସିଏ ଯୋଉ କଥା ହିନ୍ଦୀ ଭାଷାରେ ବା ଭାରତର ସର୍ବାଧିକ ଲୋକ କଥା କହୁଥିବା ଯୋଉ ହିନ୍ଦୀ ଭାଷା ରହିଛି, ସେଇ ହିନ୍ଦୀ ଭାଷାରେ ସେ ଭାରତକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଇଛନ୍ତି। ଏବଂ ଲୋକଙ୍କର ରିଆକ୍ସନ ଦେଖନ୍ତୁ ଯେ ଯୋଉ କଥା ମୁଁ ଆପଣଙ୍କୁ ଦେଖେଇଦେବି ଯେ "Russia is the big brother of India." ଏଠି ସ୍ପଷ୍ଟ ଇଏ ଯୋଉ ମେସେଜ ଗୁଡ଼ିକ ଆପଣ ଦେଖୁଥିବେ, ଏଠି ସ୍ପଷ୍ଟ ଭାବେ କହିଦିଆଯାଉଛି ଯେ ଏଠି ରୁଷ ସମର୍ଥନରେ, "Russia is India's most trusted friend." ଏଠି ବାରମ୍ବାର ଲେଖାଯାଉଛି ଏ କଥା। "Thank you Russia" ବୋଲି ଲେଖୁଛନ୍ତି। ଏବଂ ଯୋଉ କମେଣ୍ଟ ଗୁଡ଼ିକ ରହୁଛି, ଯିଏ ଆମ୍ବାସେଡର ଅଛନ୍ତି ରୁଷର, ତାଙ୍କ ତଳେ ଭାରତୀୟ ଲୋକମାନେ ଯୋଉ ନିଜର ମତ ଲେଖୁଛନ୍ତି ତାଙ୍କ ଟ୍ୱିଟ୍ ତଳେ, ସେମାନେ ସ୍ପଷ୍ଟ କରୁଛନ୍ତି ଯେ ରୁଷ ହିଁ ଭାରତର ପ୍ରକୃତ ବନ୍ଧୁ। ଏବଂ ଆମେରିକାର ଯୋଉ ଶୁଭେଚ୍ଛା ବାର୍ତ୍ତା ଆସିଛି, ଯଦି ଆପଣ ତାକୁ ଦେଖିବେ, ଏଠି ଅନେକ ଗୁଡ଼ିଏ ନେଗେଟିଭ କମେଣ୍ଟ ରହୁଛି, ଯୋଉଠିକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଏଠି ଦେଖନ୍ତୁ, "You Americans are really bad at calculation. It's our 79th Independence Day." ଏଠି ସିଧାସଳଖ ଆଉ ଜଣେ ଲେଖୁଛନ୍ତି, "ନୋ thanks." ଅର୍ଥାତ୍ ମୁଁ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଦେଖେଇଲି, ଯୋଉଠି ଆମେରିକା ଦ୍ୱାରା ହେଇଥିବା ତ୍ରୁଟିକୁ ଜଣେ ୟୁଜର ଆମେରିକାକୁ ଦର୍ଶାଉଛନ୍ତି, ଆଉ ଜଣେ ଆମେରିକାର ଏଭଳି ୱିଶ୍ କରିବାକୁ ସିଧାସଳଖ ମନା କରୁଛନ୍ତି, ନୋ thanks ବୋଲି ଲେଖୁଛନ୍ତି। ଆମେ ଯଦି ରୁଷ କଥା କହିବା, ଯେଉଁ ସମୟରେ ଭାରତ ଏବଂ ଚୀନ ସହିତ ମୁହାଁମୁହିଁ ହୋଇଥିଲା, ସେ ସମୟରେ ରୁଷ ମଧ୍ୟ ଭାରତର ସାଥ ଦେଇଥିଲା। ଏପରିକି ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ହେଇଥିଲା ଏବଂ ପାକିସ୍ତାନ ଠାରୁ ଅଲଗା ହେଇ ବାଂଲାଦେଶ ଗଢ଼ି ଉଠିଥିଲା, ସେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ସିଧାସଳଖ ପାକିସ୍ତାନ ସପକ୍ଷରେ ରହିଥିଲା ଏବଂ ଏଇଭଳି ଏକ ମୁହୂର୍ତ୍ତରେ ରୁଷ ଭାରତର ସାଥ ଦେଇଥିଲା। ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଆନ୍ତର୍ଜାତିକ କ୍ଷେତ୍ରରେ ରୁଷ ସବୁବେଳେ ଭାରତ ସହିତ ରହିଛି ଏବଂ ଭିନ୍ନ ଭିନ୍ନ ପରିସ୍ଥିତିରେ ରୁଷ ଭାରତକୁ ସାହାଯ୍ୟ କରିଛି। ଏବଂ ଆଜି ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଇଛି, ଯେତେବେଳେ ଭାରତ ତାର ପରମ ମିତ୍ର ରାଷ୍ଟ୍ର ରୁଷ ଠାରୁ ତୈଳ କିଣୁଥିବାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ କରିଛନ୍ତି, ଟ୍ୟାରିଫ ଉପରେ ଟ୍ୟାରିଫ ଲଦୁଛନ୍ତି ଏବଂ ସେ ଏକଥା ଖୋଲାଖୋଲି କହୁଛନ୍ତି ଯେ ଭାରତ ଉପରେ ଟ୍ୟାରିଫ ଲଦି ସେ ରୁଷକୁ ଏହି ବୈଠକ ପାଇଁ ରାଜି କରିଛନ୍ତି। ଏହା ଗୋଟିଏ ପ୍ରକାର ସମ୍ଭବ ହୋଇପାରେ ବୋଲି ସେ କହୁଛନ୍ତି। ଏହାର ପ୍ରଭାବ ରହିଛି ବା ଟ୍ୟାରିଫର ଏ ପ୍ରଭାବ ପଡ଼ିଛି ବୋଲି କହୁଛନ୍ତି। ସେ ସମୟରେ ଆଜି ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳୁଛେ, ଉଭୟ ଦେଶ ଯେତେବେଳେ ଆମକୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ଇଏ ସ୍ପଷ୍ଟ ଚିତ୍ର ଆମ ସାମ୍ନାରେ ରହୁଛି ଯେ ରୁଷ ଆମକୁ ବହୁତ ଭଲ ଭାବେ ବୁଝେ ଏବଂ ଯାହା ଭାରତୀୟ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ସେମାନେ ରୁଷକୁ ଭାରତର ପରମ ବନ୍ଧୁ ବୋଲି କହୁଛନ୍ତି ଏବଂ ଆମେରିକା କରିଥିବା ଏହି ଶୁଭେଚ୍ଛା ବାର୍ତ୍ତାକୁ ଅନେକ ଭାରତୀୟ ୟୁଜର ନାପସନ୍ଦ କରୁଛନ୍ତି।